ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ ପ୍ରିଭିୟସ୍ ବାଲା ଭିଡ଼ିଓରେ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲେ, ପାର୍ଟ ନମ୍ବର 20ରେ 14 ନମ୍ବର କୋଶ୍ଚିନ୍ଟି ବହୁତ ପିଲାମାନଙ୍କର ଡାଉଟ୍ ରହୁଥିଲା। ତ ତାର ଯେଉଁ ଡିଟେଲ୍ ସଲ୍ୟୁସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ବହୁତ ପିଲାମାନେ କମେଣ୍ଟରେ ପଚାରୁଥିଲେ, ବଟ୍ ସେଠି କମେଣ୍ଟରେ କହିବା ଥୋଡ଼ା ଟିକେ ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଠି ଏହାର ସଲ୍ୟୁସନ୍ଟି ପ୍ରୋଭାଇଡ଼ କରିଦେଇଛି। ସେଠୁ ଆପଣମାନେ ଯାଇ ଏହାର ସଲ୍ୟୁସନ୍ଟି, ଯେଉଁ 14 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ଆଉ ଥରେ ଭଲ ଭାବରେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଆଜି ଆମେ ପରସେଣ୍ଟେଜର କିଛି କୋଶ୍ଚିନ୍ ଏଠି ଡିସ୍କସନ୍ କରିବା। ଯଦି ଆପଣମାନେ ଏହାର ସବୁ ଆନ୍ସର୍ ଜାଣିଛନ୍ତି, ତ ଆପଣମାନେ କହନ୍ତୁ ଆପଣଙ୍କର ଲାଷ୍ଟରେ କାହାର କେତୋଟି କୋଶ୍ଚିନ୍ ଠିକ୍ ରହୁଛି। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିନାହାନ୍ତି, ତ ଏହାର ଆନ୍ସର୍ ମଧ୍ୟ ଦେଖି ରଖନ୍ତୁ। ମୁଁ ଏଠି ଆପଣମାନଙ୍କୁ ସଲ୍ୟୁସନ୍ ସହିତ ଏଇ ପିଡିଏଫ୍ଟି ଆପଣଙ୍କୁ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଏଇ ପିଡିଏଫ୍ଟି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଠୁ ଆପଣମାନେ ଯାଇ ଦେଖିପାରିବେ। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 1 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ କହିଛି? Soni is 20% heavier than Rekha in weight. By how much percentage Rekha is lighter than Soni? ତ ଏହି ଟାଇପ୍ର କୋଶ୍ଚିନ୍କୁ ଆପଣ କିପରି ଭାବେ ସଲ୍ଭ କରିବେ ଦେଖନ୍ତୁ। ତ ଏଠି ଆପଣଙ୍କର କହିଛି, ସୋନି ଯିଏକି 20% ହେଭିୟର ଦେନ୍ ରେଖା ଅଛି ଇନ୍ ୱେଟ୍, ୱେଟ୍ରେ ସୋନି ରେଖାଠାରୁ 20% ହେଭି ଅଛି। ଆଣ୍ଡ ବର୍ତ୍ତମାନ କୁହନ୍ତୁ, ରେଖା କେତେ ପରସେଣ୍ଟ ଲାଇଟର ଅଛି ସୋନି ଠାରୁ? ତ ଏହି ଟାଇପ୍ର କୋଶ୍ଚିନ୍ କିପରି ଭାବେ ସଲ୍ଭ କରିବେ ଦେଖନ୍ତୁ। ତ ସପୋଜ୍ ମନେକର ଏଠି ଯେଉଁ ରେଖାର ୱେଟ୍ ଅଛି, ରେଖାର ୱେଟ୍ କେତେ ଅଛି? Suppose X. ସୋନିଟା ଏବେ 20% ହେଭିୟର ଅଛି, ତ ସୋନିର ୱେଟ୍ କେତେ ହେଇଯିବ? X plus 20% of X। ତ କେତେ ହେଇଯିବ? 1.2 ଏକ୍ସ ହେଇଯିବ। ତ ବର୍ତ୍ତମାନ ଯେଉଁ ରେଖା ଆଉ ସୋନିର ଡିଫରେନ୍ସ କେତେ ଆସୁଛି ଦେଖନ୍ତୁ। ରେଖା ଆଉ ସୋନିର ଯେଉଁ ଡିଫରେନ୍ସ ଆସୁଛି, ତ ଏଠି ଆପଣଙ୍କର 1.2 ମାଇନସ୍ ଏକ୍ସ, ଯେଉଁଟାକି 0.2, 0.2 ଏକ୍ସ। ତ 0.2 ଏକ୍ସ ଏଠି ରେଖା ଆଉ ସୋନିର ଯେଉଁ ୱେଟ୍ର ଡିଫରେନ୍ସ ଆସୁଛି 0.2 ଏକ୍ସ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଯେଉଁ 0.2 x divided by 1.2 x into 100 କରିଦେଲେ ଆମେ ରେଖାର କେତେ ପରସେଣ୍ଟ ଲାଇଟର ଅଛି ଏଇଟା ଆପଣ ମିଳିଯିବ। ତ ଏଟାକୁ ଏଇଭଳି ଭାବରେ ସଲ୍ଭ କରିବେ। ତ ଏଟାକୁ ଯେତେବେଳେ ସଲ୍ଭ କରିବେ, ତ ଏଠି ଆପଣ କେତେ ଆସିବ ଦେଖନ୍ତୁ ଫ୍ରେଣ୍ଡସ୍। ଏଟା ଆପଣ ଯେତେବେଳେ ସଲ୍ଭ କରିବେ, ଏକ୍ସ ଏକ୍ସ କ୍ୟାନସଲ୍, ତ 1/6, 1/6 into 100, ଯାହାକି 100 ଡିଭାଇଡେଡ଼ ବାଇ 6। ଏଇଟା ଆପଣଙ୍କ କେତେ ସଲ୍ଭ କଲେ ଆସିବ? 16.67। ଏଟା କି ଅପସନ୍ ନମ୍ବର ସି ଏଠି କରେକ୍ଟ ହେଇଯିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଏଇ ଯେଉଁ କୋଶ୍ଚିନ୍ ଯଦି ଆପଣଙ୍କର ଏଇ ଟାଇପ୍ରେ ଆସେ, ତ ଆପଣ ଏଇଭଳି ଭାବରେ ସଲ୍ଭ କରିପାରିବେ। ସେମାନଙ୍କର ଏଜ୍ର ଯେଉଁ ୱେଟ୍ର ଡିଫରେନ୍ସ, ୱେଟ୍ ଡିଫରେନ୍ସ, ଯେଉଁ ୱେଟ୍ର ଏଠି ଆପଣମାନଙ୍କର ୱେଟ୍ ଡିଫରେନ୍ସ ଡିଭାଇଡେଡ଼ ବାଇ ଯେଉଁ ସେମାନଙ୍କର ଯେଉଁ ଯେତେ ପରସେଣ୍ଟ ହାୟର ସେମାନଙ୍କର ୱେଟ୍ ଥାଏ, ଯେଉଁ ପରସେଣ୍ଟେଜ୍ ହାୟରର ୱେଟ୍ ଥାଏ, ଯେଉଁ ଯେତିକି ପରସେଣ୍ଟ ୱେଟ୍ର ହାୟର ଇଣ୍ଟୁ 100 କରିଦେବେ, ତ ଆପଣ ଏଇଭଳି ଭାବରେ ସଲ୍ଭ କରିବେ। ଦେନ୍ ଆପଣଙ୍କର 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରିପାରିବେ। 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ friends. In a class of 72 students, 87.5% of the students clear CAT exam. ଏଠି ଆପଣଙ୍କର କ୍ୟାଟ୍ ଏକ୍ଜାମ୍କୁ କେତେ ପରସେଣ୍ଟ ଷ୍ଟୁଡେଣ୍ଟ କ୍ଲିୟର କରୁଛନ୍ତି? 87.5% student clear କରୁଛନ୍ତି। Then how many did not clear it? ଏଇ ଯେଉଁ କୋଶ୍ଚିନ୍ଟି କହୁଛି, ଯଦି ଗୋଟେ ଆପଣଙ୍କ କ୍ଲାସ୍ରେ 72 ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରୁ 87.5% ପିଲା ଯେଉଁ କ୍ୟାଟ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ଦେନ୍ ଏବେ କୁହନ୍ତୁ କେତେ ପିଲା ଏଠି କ୍ଲିୟର କରିପାରୁନାହାନ୍ତି? ତ ଏଇଟା ଆପଣଙ୍କର ନର୍ମାଲ ସିମ୍ପଲ୍ କୋଶ୍ଚିନ୍ ରହୁଛି। ତ ଏଇ ଟାଇପ୍ର କୋଶ୍ଚିନ୍ କିପରି ଭାବରେ ସଲ୍ଭ କରି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟ ସଂଖ୍ୟା କେତେ? 72। ତ ଆପଣଙ୍କର ଯେତିକି କ୍ୟାଟ୍ ଏକ୍ଜାମ୍କୁ ଯେ କ୍ଲିୟର କଲେ ସେମାନେ କେତେ ପରସେଣ୍ଟ ହେଉଛି? 87.5% କ୍ଲିୟର କଲେ। ଆଉ କେତେ ପରସେଣ୍ଟ ପିଲା କ୍ଲିୟର କରିପାରିଲେ ନାହିଁ? ତ କେତେ ପରସେଣ୍ଟ ପିଲା କ୍ଲିୟର କରିପାରିଲେ ନାହିଁ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ 100 ମାଇନସ୍ 87.5 ଯେତେବେଳେ ଆପଣ ମାଇନସ୍ କରିଦେବେ, ତ କେତେ ଆସିବ? 100 minus 87.5%, 100% ଯେତେବେଳେ 87.5% ମାଇନସ୍ କରିଦେବେ, ଏଠି ଆପଣଙ୍କର କେତେ ଆସିବ? 12.5% ଏଠି ଆପଣଙ୍କର ଆସିଯିବ, ଯେଉଁଟାକି କ୍ଲିୟର କରିପାରିଲେ ନାହିଁ। ତ 12.5% ପିଲା ଏଠି କ୍ଲିୟର କରିପାରିଲେ ନାହିଁ। ତ 12.5% of 72, of ମାନେ ଇଣ୍ଟୁ 72, ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ। 12.5 into 72 divided by 100। ତ ଏଠି ଆପଣ ସଲ୍ଭ କରିବେ, ତ ଏଠି ଆପଣଙ୍କର କେତେ ଆସିବ? 12.5 into 12.5% of 72, 12.5 into 100 divided by 7 72। ତାହେଲେ ଆପଣ ସଲ୍ଭ କରୁଛନ୍ତି, ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସୁଛି ଦେଖନ୍ତୁ ଫ୍ରେଣ୍ଡ। ସଲ୍ଭ କଲା ପରେ ଏଠି ଆପଣମାନଙ୍କର ଆସିଯିବ ପାଖାପାଖି 9। ଏଠି ଆପଣଙ୍କର ଆନ୍ସର୍ ଆସିବ, ଯେଉଁଟାକି ଅପସନ୍ ନମ୍ବର ବି ଏଠି କରେକ୍ଟ ହେଇଯିବ। 9 ଏଠି ଆପଣଙ୍କର କୋଶ୍ଚିନ୍ ହେଇଯିବ। ମାନେ ଏଠି ଆପଣମାନେ ଜାଣିଲେ କିପରି ଭାବରେ ସଲ୍ଭ କରିବେ। ଯେତିକି ଜଣ ପିଲା ପାସ୍ କରୁଛନ୍ତି, ଟୋଟାଲ୍ ଯେଉଁ ଆପଣଙ୍କର 100% ଅଛି, ତା ଦେହରୁ 87% ପିଲା ଏଠି ପାସ୍ କରୁଛନ୍ତି। ଆଣ୍ଡ ଆପଣଙ୍କର ଯେଉଁଠି ଯେତିକି କରିପାରିଲେ ନାହିଁ, ତ 100 ମାଇନସ୍ 87.5%, ଯେଉଁଟାକି 100 ମାଇନସ୍ 87.5%, ଯାହାକି 12.5 ଆସିଗଲା। ଏତିକି ପରସେଣ୍ଟ ପିଲା ପାସ୍ କରିପାରିଲେ ନାହିଁ। ତ 72ର 12.5% କେତେ ହେବ? ଏଠି ଯେତିକି ହେବ, ସେଟା ହେଉଛି ଆପଣଙ୍କର ଆନ୍ସର୍। ତ ମୋତେ ଏଠି ଆପଣ କମେଣ୍ଟରେ କୁହନ୍ତୁ, କେତେ ପିଲା ଏଠି କ୍ୟାଟ୍ ଏକ୍ଜାମ୍କୁ କ୍ଲିୟର କଲେ।
ତ ନେକ୍ସଟ ଆପଣ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 3 ନମ୍ବର କ୍ୱେଶ୍ଚିନ୍ଟି କହିଛି, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। ଏଟାକୁ ମୁଁ ଆପଣଙ୍କର ଷ୍ଟାର ମାର୍କ ମଧ୍ୟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଏଟାକୁ ଆପଣମାନେ ଭଲ ଭାବରେ ମନ ଦେଇକି ଦେଖନ୍ତୁ। ତ 3 ନମ୍ବର କ୍ୱେଶ୍ଚିନ୍ଟି କହିଛି, the population of a town increases at the rate of 3.7% each year. ଏଠି ଆପଣଙ୍କର ବର୍ଷକୁ ବର୍ଷ ଯେଉଁ ଆପଣଙ୍କର ଗୋଟେ ଟାଉନ୍ର ପପୁଲେସନ୍ 3.7% ହାରରେ ବଢ଼ୁଛି। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଏ ଯେଉଁ ଟାଉନ୍ର ପପୁଲେସନ୍ ଅଛି, 31,110 ଆପଣଙ୍କର ପପୁଲେସନ୍ ଅଛି। ଦେନ୍ ବର୍ତ୍ତମାନ କୁହନ୍ତୁ, ଯେଉଁ ପ୍ରିଭିୟସ୍ ଏଜ୍ରେ, ପ୍ରିଭିୟସ୍ ଯେଉଁ ଇୟର୍ରେ କେତେ ଆପଣଙ୍କର ପପୁଲେସନ୍ ଥିଲା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ତ ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, କାହିଁକିନା ଏଇଟା ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ପଚାରିପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ କିପରି ଭାବରେ ସଲ୍ଭ କରିବେ। ତ ଏଠି ଫ୍ରେଣ୍ଡସ୍ ଜାଣି ରଖନ୍ତୁ, ଏହାର ଯେଉଁ ଗୋଟେ ଆପଣଙ୍କର ଫର୍ମୁଲା ରହିଛି, ଯେଉଁଟାକି ପ୍ରେଜେଣ୍ଟ ପପୁଲେସନ୍, ଯେଉଁଟାକି ମୁଁ ସପୋଜ୍ ଏଠି ପି ମାନି ନେଉଛି, P is present population is equal to ଯେଉଁଟାକି ଆପଣଙ୍କର previous population X into one plus ଯେତେ ରେଟ୍ରେ ବଢ଼ୁଛି, 1 plus R by 100। ଏଇଟା ଆପଣ ଏମିତି ଭାବରେ ବି ସଲ୍ଭ କରିପାରିବେ। ବା ଏଠି ଆପଣମାନେ ଏମିତି ଜାଣି ରଖନ୍ତୁ, ଆପଣଙ୍କର ସପୋଜ୍ ପ୍ରିଭିୟସ୍ ଯେଉଁ ଆପଣଙ୍କର ଇୟର୍ ଗଲା, ସପୋଜ୍ ଏଠି 2023ରେ ଏଠି ଆପଣଙ୍କର ପପୁଲେସନ୍ ଅଛି 31,110। ତ ବର୍ତ୍ତମାନ 2022 ଯେଉଁ ଗଲା, 2022ରେ ପପୁଲେସନ୍ କେତେ ଥିଲା କିପରି ଭାବରେ କାଢ଼ିବେ? 2023ରେ ଯେଉଁ ପପୁଲେସନ୍ ଆସିଛି, 2023ରେ ଯେଉଁ ପପୁଲେସନ୍ ଆସିଲା, ତ ଦୁଇ ହଜାର ଯେଉଁ ବାଇଶର ପପୁଲେସନ୍ ପ୍ଲସ୍ ତା ଦେହର 2022ର ଯେଉଁ ପପୁଲେସନ୍ର 3.7% ମିଶିଛି, 3.7% ଅଫ୍ 2022। ତ ଏଠି ଲେଖିଦେଉଛି ଭଲ ଦେଖନ୍ତୁ, 2023ର ଯେଉଁ ପପୁଲେସନ୍ ଆସିଛି, 2023ର ଯେଉଁ ପପୁଲେସନ୍ ଆସିଲା is equal to 2022ର population plus ଯେଉଁ 3.7 ହାରରେ ବଢ଼ୁଛି, 3.7% of 2022 population, 2022 population. ତ ଏଇଟା ଆପଣଙ୍କୁ ଯଦି 2022 ପପୁଲେସନ୍ କମନ୍ ନେଇଯିବେ, 2022ର ଯେଉଁ କମନ୍ ନେଇଗଲା ପରେ 1.37, 1.37 ଆସିବ, 1 plus 1.37। ତ ଏଠି ଦେଖନ୍ତୁ, 1 plus 3.7 divided by 100 into 2022ର population ଏଠି ଜଣା ନାହିଁ, ଆମକୁ କାଢ଼ିବା ପଡ଼ିବ। ତ ଏକ୍ସ is equal to 2023ର population, ଯାହାକି 31,110। ଯେତେବେଳେ ଆପଣ ପାଖକୁ ସଲ୍ଭ କରିବେ, ତ ସଲ୍ଭ କଲା ପରେ ଏଠି ଆପଣଙ୍କ ଏକ୍ସ ଆସିଯିବ। ତ ଏଠି ଏକ୍ସ ଆପଣ କେତେ ଆସିବ? 3110 is equal to X plus X into 1 plus 3.7 divided by 100। ଏଟାକୁ ସଲ୍ଭ କରି ଦେଖନ୍ତୁ, ଆପଣଙ୍କର ଏକ୍ସ କେତେ ଆସୁଛି। ଏକ୍ସ ଏଠି ଆପଣମାନଙ୍କର ସଲ୍ଭ କଲା ପରେ X is equal to 30,000 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ହେବ। ତ ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟାକି 4 ନମ୍ବର କ୍ୱେଶ୍ଚିନ୍ଟି ରହିଛି। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହିଛି? When the cost of the cigarette increases by 25%, a man reduces his annual consumption by 10%. Find the percentage change in his annual expenditure on cigarette. ଏଠି ଆପଣଙ୍କର କହିଛି ଗୋଟେ, ଏଠି ଆପଣଙ୍କର କହିଛି ସିଗାରେଟ୍ର ଯେଉଁ ଆପଣଙ୍କର କଷ୍ଟ ଯେତେବେଳେ 25% ବଢ଼ିଯାଉଛି, ଗୋଟେ ଲୋକ ଯିଏକି ସିଗାରେଟ୍ ପିଉଥିଲା, ସେ ତାର କନଜମ୍ପସନ୍ ଖର୍ଚ୍ଚକୁ 10% ଏଠି ଡିକ୍ରିଜ୍ କରିଦେଉଛି। Find the percentage change in the annual consumption on cigarette. ଏଠି ଆପଣଙ୍କୁ କହିଛି, ଯେତେବେଳେ ଆପଣ ସେ ପରସେଣ୍ଟେଜ୍ ଯେତିକି ଆପଣ ପରସେଣ୍ଟ କମ୍ କରିଦେଉଛି, ତ ଏବେ କୁହନ୍ତୁ ସେଇଟା ଆପଣଙ୍କର ଏ ଯେଉଁ କେତେ ପରସେଣ୍ଟ ତାର ଯେଉଁ ଏକ୍ସପେଣ୍ଡିଚର ଏଠି ଇନକ୍ରିଜ୍ ହେଉଛି, ପରସେଣ୍ଟେଜ୍ ଯେଉଁ ଚେଞ୍ଜ ହେଲା ତାର କେତେ ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଯେଉଁଟାକି 1 ନମ୍ବର ଟାଇପ୍ର କୋଶ୍ଚିନ୍ ରହୁଛି। ତ ଏଇ ଟାଇପ୍ର କୋଶ୍ଚିନ୍ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏଠି ସପୋଜ୍ ଆପଣ ଗୋଟେ ଚକୋଲେଟ୍ କିଣି ଖାଉଥିଲେ, ଗୋଟେ ଚକୋଲେଟ୍ର ଦାମ 100 ଟଙ୍କା ଥିଲା, ଆପଣ ଏଠି କିଣି ଖାଉଥିଲେ। ବର୍ତ୍ତମାନ ସେଇ ଚକୋଲେଟ୍ର ଦାମ ଯେତେବେଳେ 120, 125 ଟଙ୍କା ହେଇଗଲା, 25% ଏଠି ବଢ଼ିଗଲା। ତ ଦେନ୍ ଆପଣମାନେ ଯେଉଁ ଖର୍ଚ୍ଚ କରୁଥିଲେ, ସପୋଜ୍ ସେଇ ସମୟରେ ଆପଣ 100 ଟଙ୍କା ଦେଇ କିଣୁଥିଲେ, ତ ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି? ଆପଣ କମ୍ କରିଦେଲେ, 90 ଟଙ୍କା ଦେଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କହିଛି ପରସେଣ୍ଟେଜ୍ ଚେଞ୍ଜ କେତେ କଲେ, ଯେଉଁ ଆନୁଆଲ୍ ଏକ୍ସପେଣ୍ଡିଚର ଏଇ ଚକୋଲେଟ୍ ଉପରେ ଆପଣମାନେ କେତେ ଖର୍ଚ୍ଚ କଲେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କିପରି ଭାବେ ସଲ୍ଭ କରି ଦେଖନ୍ତୁ। 125 ଟଙ୍କା ଇନକ୍ରିଜ୍ ହେଲା, ଯେଉଁଟାକି 1.25% ଇନକ୍ରିଜ୍ ହେଲା, ଯେଉଁଟାକି 100 ପ୍ଲସ୍ 25% ଅଫ୍ 100, ଯାହାକି 1.25। ଆପଣ ଖର୍ଚ୍ଚ କେତେ କଲେ? ଜିରୋ ମାନେ 90% ମାନେ 0.9 ଇଣ୍ଟୁ 100 କରିଦିଅନ୍ତୁ, ଏହାର ପରସେଣ୍ଟେଜ୍ ଆପଣଙ୍କ ବାହାରିଯିବ। ଯେତେବେଳେ ଆପଣ ପରସେଣ୍ଟେଜ୍ କାଢ଼ିବେ, 1.25 divided by 0.9 into 100, ଯେତେବେଳେ ସଲ୍ଭ କରିଦେବେ, ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିବ? ସଲ୍ଭ କଲା ପରେ ଏଠି ଆପଣମାନଙ୍କର ଆସିଯିବ 12.5%, 12.5 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ହେଇଯିବ। I Hope ଆପଣମାନେ କୋଶ୍ଚିନ୍ଟିକୁ ବୁଝିପାରୁଥିବେ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟି କହିଦେଉ। ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ଯେ ପରସେଣ୍ଟେଜ୍ ଚେଞ୍ଜ କେତେ ଆନୁଆଲ୍ ଏକ୍ସପେଣ୍ଡିଚରରେ କାଢ଼ିବା ପାଇଁ କହିଛି। ତ ଏଠି କ'ଣ କରନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ସିଗାରେଟଟା ଆପଣଙ୍କୁ ସପୋଜ୍ ଏକ୍ସ ଭ୍ୟାଲୁରେ ସେ ବିକ୍ରି କରୁଥିଲା, ତ ବର୍ତ୍ତମାନ ସେ କ'ଣ କଲା? X plus 25% increase କରିଲା, X plus 25% of X into X। ଏଠି ଆପଣଙ୍କୁ କେତେ ବାହାରିବ? 1.25 ଏକ୍ସ ଏଠି ଆପଣଙ୍କର ଏତିକି ଦାମରେ ସେ ଏବେ ସିଗାରେଟଟିକୁ ବିକ୍ରି କରୁଛି। ତ ଆଗରୁ ଆପଣ ସେଠି ଏକ୍ସ ପରସେଣ୍ଟ ସେଠି ସପୋଜ୍ ଆଗରୁ ଆପଣ 100 ଟଙ୍କା ଦେଇକି ସିଗାରେଟଟି କିଣୁଥିଲେ। ତ ବର୍ତ୍ତମାନ ଆପଣ କ'ଣ କଲେ? 10% ଡାଉନ୍ କଲେ। 100 ଯଦି ଆପଣ 10% ଡାଉନ୍ କରିଦେଉଛନ୍ତି, ତ ଏଠି କେତେ ପରସେଣ୍ଟ ଦେଉଛନ୍ତି? 0.9 ବା 90%, ଯେଉଟାକି 90 ଟଙ୍କା ଦେଉଛନ୍ତି। 90 ମାନେ 0.9% of X। X value ଯେତେବେଳେ ଆପଣ ସପୋଜ୍ ଏକ୍ସ ଭ୍ୟାଲୁ ଦେଉଥିଲେ, ତାପରେ 10% ଡାଉନ୍ କଲେ, ତ X minus 10% of X। ତ ଏଠି ସଲ୍ଭ କଲା ପରେ 0.9 ଏକ୍ସ ଆସିଯିବ। ତ ବର୍ତ୍ତମାନ କେତେ ଏକ୍ସପେଣ୍ଡିଚର ତ ଆପଣମାନଙ୍କର ଯେଉଁ ଆନୁଆଲ୍ କନଜମ୍ପସନ୍ ଥିଲା, expenditure, find annual expenditure on the cigarette। Expenditure ମାନେ ଏଠି ଆପଣମାନଙ୍କର କେତେ ଏଠି ଆପଣମାନେ କିଣିଲେ, କେତେ ଟଙ୍କା ଦେଇକି ଯେଉଁ ଆପଣଙ୍କ କେତେ ବଳିଲା, ତ ପରସେଣ୍ଟେଜ୍ ଚେଞ୍ଜ କେତେ ହେଲା ଦେଖନ୍ତୁ। 1.25 divided by 0.9 into ଏଠି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, ତ ଇଣ୍ଟୁ 100 କରିଦେବେ। ଯେତିକି ସଲ୍ଭ କଲା ପରେ ଆପଣଙ୍କ ଆସିଯିବ 12.5। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। I Hope ଆପଣମାନଙ୍କୁ ସମସ୍ତଙ୍କୁ ବୁଝି ହେଉଥିବ। ଯଦି ବି କିଛି ଡାଉଟ୍ ରହିଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିପାରିବେ। ଦେନ୍ ଆପଣଙ୍କର 5 ନମ୍ବର କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ଲାଷ୍ଟ କୋଶ୍ଚିନ୍ଟି। ଏଇ ପିଡିଏଫ୍ରେ ଆହୁରି ମଧ୍ୟ ପାଞ୍ଚଟି କୋଶ୍ଚିନ୍ ରହିଛି, ଯେଉଁଟାକି ନେକ୍ସଟ ବାଲା ଭିଡ଼ିଓରେ ଆପଣମାନଙ୍କୁ କହିଦେବି, ବୁଝେଇ ସଲ୍ଭ କରିଦେବି। ତ ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, 5 ନମ୍ବର କୋଶ୍ଚିନ୍ଟି କହିଛି, ତ tax on an article increases by 20%, as a result of which the consumption decreased by 20%. Find the percentage change in the tax revenue received by the government from the article. ଏଟା ସେମ୍ ଆପଣଙ୍କର 4 ନମ୍ବର ଟାଇପ୍ର କୋଶ୍ଚିନ୍ ରହୁଛି। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବେ, ଏଟା ମୁଁ ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ 4 ନମ୍ବରରେ କହିସାରିଛି। ଯଦି 4 ନମ୍ବର ଆପଣମାନେ ଠିକ୍ ଭାବରେ ବୁଝିଛନ୍ତି, ଦେନ୍ ଆପଣଙ୍କର 5 ନମ୍ବର ବହୁତ ଜଲ୍ଦି ଆପଣମାନେ ସଲ୍ଭ କରିଦେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍କୁ ଯେତେବେଳେ ପରସେଣ୍ଟେଜ୍ ଚେଞ୍ଜ ମାଗିଛି, ତ ଏଠି ଆପଣଙ୍କର କହିଛି ଇନକ୍ରିଜ୍ ହେଉଛି 20%। ଆଉ ମୁଁ ଏଠି ଆପଣମାନଙ୍କୁ ଏକ୍ସ ନେଇକି ଡାଇରେକ୍ଟ ବୁଝେଇବି ନାହିଁ, ଡାଇରେକ୍ଟ ଏଠି ଆପଣମାନଙ୍କୁ କହିଦେଉଛି 1.2। ଏଠି ଆପଣଙ୍କର 1.2 ଏକ୍ସ ଏଠି ଆପଣଙ୍କର ଇନକ୍ରିଜ୍ ହେଲା ଏଣ୍ଡ ଆପଣ ଡିକ୍ରିଜ୍ କଲେ କେତେ? 25%, ଯାହାକି 0.75 ଏଠି ଆପଣଙ୍କର ହେଇଯିବ। 25% ଡିକ୍ରିଜ୍ କଲେ ଇଣ୍ଟୁ 100 କରିଦେବେ, ଏଟା ଆପଣଙ୍କର ସଲ୍ଭ ହେଇଗଲେ ଆପଣଙ୍କର ଆନ୍ସର୍ ଆସିଯିବ, ଯେଉଁଟାକି ସଲ୍ଭ କଲା ପରେ ଏଠି ଆପଣମାନଙ୍କର କେତେ ଆପଣଙ୍କ ଆସୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଆପଣ ସଲ୍ଭ କଲା ପରେ ଏଠି ଆପଣଙ୍କର ଆନ୍ସର୍ ଆସିବ, ଯେଉଁଟାକି 10% ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ଏଠି ଆପଣ କିପରି ଭାବରେ କଲି, ଯେଉଁଟାକି 4 ନମ୍ବର କୋଶ୍ଚିନ୍ ଯେଉଁମାନେ ବୁଝିଛନ୍ତି, 5 ନମ୍ବର କୋଶ୍ଚିନ୍ ସେମାନଙ୍କୁ ବହୁତ ଇଜି ଲାଗିବ। ତ ଏଇଟା ଆପଣମାନେ ଆଉଥରେ ବୁଝେଇ ଦେଉଛି, ଯେଉଁଟାକି ଆପଣଙ୍କର ଆର୍ଟିକିଲ୍ ଉପରେ ପଇସା ଯେତେ ବଢ଼ିଲା, ଯେଉଁ 20% ବଢ଼ିଗଲା, ତାମାନେ କେତେ ବଢ଼ିଯାଉଛି? 1.2 ଏକ୍ସ ହେଇଯାଉଛି। ତ ଆପଣମାନେ ଯେଉଁ ଡିକ୍ରିଜ୍ କରିଲେ, ଯେଉଁ କନଜମ୍ପସନ୍ ଖର୍ଚ୍ଚକୁ ଡିକ୍ରିଜ୍ କଲେ କେତେ? 25%, ଯାମାନେ 0.75 ଏକ୍ସ ହେଇଗଲା ଆପଣଙ୍କର କନଜମ୍ପସନ୍। ଇଣ୍ଟୁ 100 କରିଦିଅନ୍ତୁ, ଯେତିକି ପରସେଣ୍ଟ ହେଲା ସେତିକି ଆପଣମାନେ ପରସେଣ୍ଟେଜ୍ ଚେଞ୍ଜ କରିଦେଲେ। ତ କାଟିଲା ପରେ ଏଠି ଆପଣମାନଙ୍କର 10% ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି option number A correct answer ହେଇଯିବ। ଦେନ୍ 6 ନମ୍ବର କୋଶ୍ଚିନ୍ଟି ମୁଁ ଆପଣଙ୍କୁ ପଚାରି ଯାଉଛି, ଯେଉଁଟାକି ନେକ୍ସଟ ବାଲା ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ ମଧ୍ୟ କରାଇଦେବି। ତ 6 ନମ୍ବର କୋଶ୍ଚିନ୍ଟି କହିଛି, Renuka spends 35% of his income on the cloth and 40% on food. If food amount ₹384, what does she spend on cloth? ଏଠି ଆପଣ କହିଛି, ଏଇଟା କୁହନ୍ତୁ, ଯଦି ରେଣୁକା ଆପଣମାନଙ୍କର 35%, 35% ତାର ଇନକମ୍ର 35% ସେ ଖର୍ଚ୍ଚ କରୁଛି ଲୁଗା ଉପରେ, ଲୁଗା କିଣିବା ଉପରେ, 40% ଖର୍ଚ୍ଚ କରୁଛି ଖାଦ୍ୟ ଖାଇବା ଉପରେ, ଏଣ୍ଡ ଯେଉଁ ଖାଦ୍ୟ ଖାଇବା ଆମାଉଣ୍ଟଟି 384 ଟଙ୍କା ହେଉଛି, 40% ହେଉଛି 384। What does she spend on cloth? କ୍ଲୋଥରେ ସେ କେତେ ପରସେଣ୍ଟ ଖର୍ଚ୍ଚ କରୁଛି? ତ ଏଇ କୋଶ୍ଚିନ୍କୁ ମୋତେ ସଲ୍ଭ କରି ମୋତେ ଏହାର ଆନ୍ସର୍ କମେଣ୍ଟରେ କୁହନ୍ତୁ। ଯେଉଁମାନେ ଆନ୍ସର୍ ଜାଣିନାହାନ୍ତି, ପ୍ଲିଜ୍ ନେକ୍ସଟ ବାଲା ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ଆନ୍ସର୍ କହିଦେବି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ସେଥିରେ ଏହାର ପିଡିଏଫ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେଠୁ ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ। ତ ନେକ୍ସଟ ବାଲା ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।